ବିଜୁଛାତ୍ର ଜନତାଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଆଜି ବୁର୍ଲାଠାରେ ବିଜୁଛାତ୍ର ଜନତାଦଳ ପକ୍ଷରୁ ଏକ ବିଶାଳ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ତଥା ସମ୍ବଲପୁର ଜିଲ୍ଲା ଛାତ୍ର ବିଜେଡି ପର୍ଯ୍ୟବେକ୍ଷକ ସନ୍ତୋଷ ମହାପାତ୍ର ଯୋଗ ଦେଇଥିଲେ। ଶ୍ରୀ ମହାପାତ୍ର ଛାତ୍ର ବିଜେଡି କର୍ମକର୍ତ୍ତାଙ୍କୁ ଉଦ୍ବୋଧନ ଦେଇ ବୃକ୍ଷରୋପଣର ମହତ୍ତ୍ୱ ଉପରେ ଆଲୋଚନା କରିଥିଲେ। ସେ କହିଥିଲେ ଯେ ବୃକ୍ଷରୋପଣ ଦ୍ୱାରା ଏକ ସ୍ୱଚ୍ଛ ବାତାବରଣ ସୃଷ୍ଟି ହୋଇଥାଏ। ସ୍ୱଚ୍ଛ ବାତାବରଣ ଏକ ସ୍ୱଚ୍ଛ ସମାଜ ଗଠନ କରିବାରେ ସହାୟକ ହୋଇଥାଏ ବୋଲି ପ୍ରକାଶ କରିଥିଲେ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଯାହାର ଶୁଭାରମ୍ଭ ଆଜି ଶିକ୍ଷାନଗରୀ ବୁର୍ଲାରୁ ଆରମ୍ଭ କରାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଛାତ୍ର ବିଜେଡିର ଜିଲ୍ଲା ସଭାପତି ସିଦ୍ଧାର୍ଥ ମହାନ୍ତି, ସାଧାରଣ ସମ୍ପାଦକ ଦୀପ୍ତିରଞ୍ଜନ ମଲ୍ଲିକ, ଜିଲ୍ଲା ବିଜେଡି ଉପସଭାପତି ଅଶୋକ ମହାକୁଡ଼, ବୁର୍ଲା ଛାତ୍ର ବିଜେଡି ସାଧାରଣ ସମ୍ପାଦକ ଲଲିତ କୁମାର, ବରିଷ୍ଠ ବିଜେଡି ନେତା ଆର୍.ଏ. ଶିବ କୁମାର, ସୂର୍ଯ୍ୟକାନ୍ତ ସ୍ୱାଇଁ, ସତ୍ୟଜିତ ମହାପାତ୍ର, କେଦାରନାଥ ଦଳାଇ, ନଗେନ ବେହେରା, ଜଗା ସେଠୀ, ସଦାନନ୍ଦ ଦାସ, ପପୁ ଦାନୀ, ରାଜା ରଣବିଡ଼ାଙ୍କ ସମେତ ଅନେକ ଛାତ୍ର ଯୋଗ ଦେଇଥିଲେ। ବୁର୍ଲାରୁ ଆନନ୍ଦ ଷଣ୍ଢ, RSVN news.